ଅଛୁ ବାବୁ, ଆମର ଗାଁକେ କୂଅ ନାଇଁ, ଟ୍ୟୁବୱେଲ୍ ନାଇଁ, ଆମେ ଛୁଆ ଟାନୁ ପାନି ଆନି ଆନି ପିଇଲୁ ବାବୁ।
ମଙ୍ଗଳବାର ସ୍ୱାଧୀନତା ଦିବସରେ କୁନି ପିଲା ସୋନାଲିର ଭିଡିଓ ଏବେ ପ୍ରଶାସନର ଆଖି ଖୋଲିଦେଇଛି। ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ବେଳେ ଦଶମନ୍ତପୁର ବ୍ଲକ ଲୁଲା ପଞ୍ଚାୟତର ପଦୁଗୁଡ଼ାର ସମସ୍ୟାକୁ ମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ଆଗରେ ଅଭିନୟ କରି ଦେଖାଇଥିଲେ ସୋନାଲି, ଯାହା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ଆଗରେ ସୋନାଲିଙ୍କ ଅଭିନୟ ପରେ ଆକ୍ସନକୁ ଆସିଛି କୋରାପୁଟ ଜିଲ୍ଲା ପୋଲିସ। ପଦୁଗୁଡ଼ାର ଚିତ୍ରକୁ ଦେଖିଲେ ଲାଗୁଛି, ବିକାଶ ଏବେ ବି ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଗାଁର ବଡ଼ ସମସ୍ୟା ହେଉଛି ରାସ୍ତା ଓ ପିଇବା ପାଣି। ଆଉ କୁନି ଝିଅର ଦୃଷ୍ଟି ଆକର୍ଷଣ ପରେ ବିଡିଓ ଓ ସ୍ଥାନୀୟ ଅଧିକାରୀ ପଦୁଗୁଡ଼ାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସ୍ଥାନୀୟ ଲୋକଙ୍କ ସହ ସମସ୍ୟା ନେଇ ଆଲୋଚନା ବି କରିଛନ୍ତି। ସମସ୍ୟାର ସମାଧାନ ପାଇଁ ବିଡିଓ ପ୍ରତିଶ୍ରୁତି ବି ଦେଇଛନ୍ତି। କିନ୍ତୁ ସ୍ଥାନୀୟ ଲୋକେ ଏଥିରେ ସନ୍ତୁଷ୍ଟ ନୁହନ୍ତି। ସେମାନଙ୍କ କହିବା କଥା ହେଲା, ଛୋଟ ଅଧିକାରୀ ଆସିଲେ ଚଳିବନି, ବଡ଼ ନେତା ଓ ଅଧିକାରୀ ଆସିଲେ ହିଁ ସମସ୍ୟାର ସମାଧାନ ହେବ। ସ୍ୱାଧୀନତାର 7 ଦଶନ୍ଧି ବିତିଗଲାଣି, ତଥାପି ଦଶମନ୍ତପୁରର ଏହି ଗାଁର ବିକାଶର କିରଣ ପଡ଼ିନି। ଭୋଟ ବେଳେ ନେତା ଆସୁଛନ୍ତି, ଆଉ ଜିତିଗଲା ପରେ ଦେଖା ମିଳୁନି। ନେତା ଓ ଅଫିସରକୁ ଗାଁର ସମସ୍ୟା କଥା କହି ସ୍ଥାନୀୟ ଲୋକେ ଥକି ପଡ଼ିଛନ୍ତି। ସମସ୍ତେ ଅଭିଯୋଗ ଶୁଣି ଆଉ କିଛି କରିନାହାନ୍ତି। ନେତାଙ୍କ କଥା ତ ଛାଡ଼ନ୍ତୁ, ଅଫିସରଙ୍କ କଥା ବି ସେହି ସମାନ। ଏବେ ଲୋକେ ଭାବୁଛନ୍ତି, ଆଗାମୀ ନିର୍ବାଚନରେ ଭୋଟ ଦେବେ କାହାକୁ? ଦଶନ୍ଧି ପରେ ଦଶନ୍ଧି ଯାଇଛି, ଆଉ ପଦୁଗୁଡ଼ା ଗାଁ ସମସ୍ୟା ଆମ ସିଷ୍ଟମ ପ୍ରତି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଳମ୍ବରେ ହେଲେ ବି ଜଣେ ଛୋଟ ଝିଅର ଅଭିନୟ ପ୍ରଶାସନର ଆଖି ଖୋଲିଦେଇଛି। ସମସ୍ତେ ଆଶାବାଦୀ ଅଛନ୍ତି, ଶୀଘ୍ର ଗାଁରେ ପହଞ୍ଚିବ ବିକାଶ।
ଦୁଗୁଡ଼ା ଆଜ୍ଞା, ନିରଞ୍ଜନ ସାମନ୍ତ। ଆମର ସବୁ ଏକା ଅସୁବିଧା ଆଜ୍ଞା, ରାସ୍ତା ପାଇଁ ସବୁ ବିଡ଼ିଓ ସାର୍କୁ ସବୁ କହିଛୁ। ଆଉ କଲେକ୍ଟର ଅଫିସରେ ତ ତିନି ଚାରି ଥର ଯାଇଛୁ। କଲେକ୍ଟର ଅଫିସରେ ଗଲେ ନାଇଁ କି RD ପାଖରେ ଯାଉ କହୁଛୁ, RD ପାଖରେ ଗଲେ କଲେକ୍ଟର ଦେଖାଉଛୁ। ଆଉ ML ବିଧାୟକ ମଧ୍ୟ ଏବେ ପ୍ରଭୁ ଜାଣିଥିଲେ, ସେ 5 ବର୍ଷ ବିତିଗଲାଣି, 5 ଦିନର ମୁଁ ଜିତିଲେ 5 ଦିନର ମେସିନ୍ ଲଗାଇ ବୋଲି କହିଥିଲେ ନାରାୟଣ ବିଶ୍ୱାଳ ପ୍ରଭୁ ଜାନି। 5 ବର୍ଷ ବିତିଗଲାଣି, ଏବେ ରାସ୍ତା ନାହିଁ, ପାସ୍ତା ନାହିଁ। ତେଣୁକରି ମିଡ଼ିଆ ପିଡ଼ିଆ କରିକି ନାଇଁ କି ଆଉ ଏବେ ବିଡ଼ିଓ ସାର୍ ଆସିଥିଲେ, ଆଉ ସପ୍ତାହଟି ପରେ କଲେଜ ଜିଲ୍ଲାପାଳ ଆଜ୍ଞା ଏବେ ସବୁ କିଛି ସବୁ କମ୍ପ୍ଲେନ୍ କିଛି ଦେଇଛୁ। ଆଜି ପାଣି ପାଇଁ ଅସୁବିଧା ଆଉ ରାସ୍ତା ପାଇଁ ବି ଅସୁବିଧା। କୋଉ ଅଙ୍ଗନବାଡ଼ି ବି ପବିତ୍ର ଚଟି ମାନେ କରିଦେଲେ ନାହିଁ ସେଟା ବି। ଆଉ ଜଣେ ମରିଗଲା, ତାଙ୍କର ଇନ୍ଦିରା ଆବାସ ଘର ବି 7 ବର୍ଷ ହେଇଗଲାଣି, ଏବେ ପର୍ଯ୍ୟନ୍ତ ରିପେୟାର କରିଦେଇ ନାହିଁ। ସେଟା ସବୁ କମ୍ପ୍ଲେନ୍ ଦିଆହେଇଛି। ବିଡ଼ିଓ ସାର୍ ଆସିଥିଲେ, ଆଉ ପାଣି ଯାଇ ସବୁ ଆସିଥିଲେ, ଏଇ ସାର୍ ଆସିଥିଲେ, ସବୁ କିଛି ଆସିଥିଲେ।
ଆମ ପଦୁଗୁଡ଼ା, ଆମର ଗାଁରେ ଅସୁବିଧା, ରାସ୍ତା ବହୁତ ଅସୁବିଧା ହେଉଛି ସାର୍। ତାପରେ ପାଣିର ଅସୁବିଧା ହେଉଛି। ତାପରେ ହ୍ୟାଣ୍ଡିକ୍ୟାପ୍ ଲୋକ ଏମିତି ଚାଲି ବୁଲିକି କେତେ ଚାଉଳ ପତ୍ର ନେବା ପାଇଁ ବହୁତ ଅସୁବିଧା ହେଉଛି। ଡେଲିଭରି ପେସେଣ୍ଟକୁ ନେବା ପାଇଁ ବହୁତ ଅସୁବିଧା ହେଉଛି। ଡେଲିଭରି ପେସେଣ୍ଟ ଭଇକିନା ନେଲା ଟାଇମ୍ରେ ବାଟରେ ଡେଲିଭରି ହେଇଯାଉଛନ୍ତି, ବାଟରେ ଅସୁବିଧା ହେଇଯାଉଛି। ସେଥିପାଇଁ ଆମକୁ ରାସ୍ତା ନିହାତି ଦରକାର।
ନାଇଁ, ସେ କଥା ନୁହେଁ। ଆମେ ତା ଆଗରୁ ମଧ୍ୟ ଥରେ ଏ ଗାଁକୁ ଆସିଛୁ ପାନୀୟ ଜଳ ସଙ୍କଟ ବିଷୟରେ ଖବର ପାଇକିରି। ସେତେବେଳେ ମଧ୍ୟ ଆମେ ଦେଖିଲୁ ପାନୀୟ ଜଳଟି ସମସ୍ୟା ଥିଲା। ତେଣୁ ଆମେ ପଞ୍ଚାୟତ ତରଫରୁ ଗୋଟେ ସ୍ପ୍ରିଙ୍ଗ ବେଜ୍ ୱାଟର ସପ୍ଲାଏ ଆମେ କରିଛୁ, ଯେଉଁଟା ଆପଣମାନେ ଦେଖୁଛନ୍ତି। ଦୁଇଟା ଟ୍ୟାପ୍ ଦିଆହେଇଛି। ଅବଶ୍ୟ ଗୋଟେ ଟ୍ୟାପ୍ ତା ଭିତରୁ ଫଙ୍କସନାଲ୍ ଅଛି, ଗୋଟେ ଫଙ୍କସନାଲ୍ ନାହିଁ। ତେଣୁ ଆଜି ପୁଣି ଥରେ ଏ ଗାଁର ସମସ୍ୟା ନେଇକି ଗ୍ରାଉଣ୍ଡ ଜିରୋରେ କ'ଣ ଅଛି ଆକ୍ଚୁଆଲି ଦେଖିବା ପାଇଁ ଆମେ ବ୍ଲକ ପ୍ରଶାସନ ତରଫରୁ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆମର ଜେଇ RWSS, ପୁଣି ଏଇ ପଞ୍ଚାୟତ ଦାୟିତ୍ୱରେ ଯେଉଁ ଜେଇ ଅଛନ୍ତି, ଆମେ ମିଶିକିରି ଆକ୍ଚୁଆଲି ଗାଁର ସ୍ଥିତି କ'ଣ ଦେଖିବା ପାଇଁ ଆମେ ଆସିଛୁ। ଆମେ ଆଜି ଦେଖିଲୁ, ଆମମାନଙ୍କର ଏଠି ଗାଁରେ ଇଲେକ୍ଟ୍ରିସିଟି ଅଛି। ଗାଁରେ ଆମେ ସୋଲାର ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଦେଇଛୁ। ଗାଁରେ ସ୍କୁଲ ବି ଅଛି, ଟିଚର୍ ବି ଉପସ୍ଥିତ ଅଛନ୍ତି। ଅଙ୍ଗନବାଡ଼ି ସେଣ୍ଟରଟା ଆମର ଇନକମ୍ପ୍ଲିଟ୍ ଅଛି ବା ତାର ସମ୍ପୂର୍ଣ୍ଣ ହେଇନି, ଛାତ ପଡ଼ିଯାଇଛି।